ଏମିତି ଗୋଟିଏ ଝଡ଼ ଆସିଲା ଯେ ମୋ ସ୍ୱପ୍ନର ସିନ୍ଦୁରକୁ ଉଡ଼େଇ ନେଇଗଲା। ନା ମୁଁ କାହା ପାଇଁ ମଥାରେ ସିନ୍ଦୁର ପିନ୍ଧି ପାରିବି, ନା କାହା ପାଇଁ ବଧୂ ବେଶ ସାଜି ମୋ ବେଦୀର ଅପେକ୍ଷା କରିପାରିବି। ବାପା, ତମେ କହିଥିଲ ନା ଏଇ ଫଗୁଣରେ ବାଜିବ ବାଜା? ଫଗୁଣ ଆସିବା ପୂର୍ବରୁ ତମ ଝିଅ ଗୀତାର ଚିତା ଜଳିବ। ବାପା, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ତୁ କଣ ପାଗଳି ହେଇଗଲୁ? ବିଷ ପିଇ ଆତ୍ମହତ୍ୟା କରିବାକୁ ବସିଛୁ? ଏଇ ବୋଧେ ତୋର। ଛି ମା, ଛି।
ତୁ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏତେ ପାଠ ପଢିଛୁ, ବିବେକ ବୋଲତେ କିଛି ନାହିଁ। ତୁ ଆତ୍ମହତ୍ୟା କଲେ କାଲି ସକାଳ ଲୋକମାନେ ଆମକୁ କଣ କହିବେ? ରାସ୍ତାରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବୁନି। ଆମ ମାନ ସମ୍ମାନ ସବୁ ନିଲାମ ହେଇଯିବ।
ବାପ ଭାଇର ମାନ ସମ୍ମାନକୁ ଡର ଥିଲେ ଏଭଳି ନିଷ୍ପତ୍ତି ନେବାକୁ ବିବେକ ବାଧା ଦେଇଥାନ୍ତା। ଛି, ମୁହଁକୁ ଲାଜ ସରମ କିଛି ଥିଲେ ସିନା।
କେବଳ ବାପା ଆଉ ପାର୍ଥ ଲାଗି ଏତେ ସବୁ ଘଟିଗଲା। ତାଙ୍କର ଗୋଟେ ହେଇଛି, ମୋ ଝିଅକୁ ନ୍ୟାୟ ଦରକାର। ହଁ, ମୋ ଧମକ ଦେଇ କରିବ ନା, ଦୁଷ୍କର୍ମକାରୀକୁ ସେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ।
ବସି ବସି ଗେଫା ମାରୁଛନ୍ତି ତ, ସେଥିପାଇଁ ବଡ ବଡ ଭାଷଣ ମାରୁଛନ୍ତି। ନିର୍ଲଜ ହେଲେ ଏଭଳି ଅବାନ୍ତର କଥା ଗୁଡା ସବୁ ପାଟିରୁ ବାହାରେ।
ତୁ ବାବୁ, କାଲି ସକାଳେ ଯେତେବେଳେ କୋର୍ଟରେ ପ୍ରମାଣ ହେଇଯିବ କି ତାକୁ ଦୁଷ୍କର୍ମ ହେଇଛି, କଣଟା ହବ? ତା ବାହାଘର ହେଇପାରିବ ନା? ବରଂ ସାରା ଜୀବନ ଘର କଣରେ ବସିକି ଏମିତି କାନ୍ଦିବ।
ଖାଲି କାନ୍ଦିବନି ବେଦାନ୍ତ, ତା ପ୍ରତ୍ୟେକଟି ଲୁହ ବୁନ୍ଦା ମତେ ଅଭିଶାପ ଦବ। ମୁଁ ସହିପାରିବିନି। ନାରୀ ଯଦି ସମ୍ମାନ ସୁରକ୍ଷା ଦଉଥିବ, ଏ ମହାମାନବ ମାନ୍ୟବର ମହାପାତ୍ର ଏକୁ କେବେ ବି ସହିପାରିବନି।
ମୋ ଝିଅର ଜୀବନ ନଷ୍ଟ କରିଦେଲା ପରେ ତମେ ଏଠିକି କୁଆଡେ ଆସିଛ?
ମାଉସୀ, ପ୍ରଣାମ। ଗୋଟେ ଦୁଷ୍କର୍ମକାରୀ ଭାଇର କୁକର୍ମକୁ ନେଇ ମଥା ତଳକୁ କରି ତମମାନଙ୍କ ପାଖରେ ମୁଁ ଠିଆ ହେଇଛି।
ଥାଉ, ଆଉ କିଛି ଭାଷଣ ଦେବା ଦରକାର ନାହିଁ। ବାହାରି ଯାଅ, ବାହାରି ଯାଅ, ମୋ ଘରୁ ବାହାରି ଯାଅ କହୁଛି।
ଓ, ତୁ କାହାକୁ କଣ କହୁଛୁ?
ହଁ ବେଦାନ୍ତ, ଆଉ ତାଙ୍କ ଝିଅ ଉପରେ ଯୋଉ ବ୍ୟଭିଚାର ହେଇଛି, ମାଉସୀ ଠାରୁ ଗାଳି ତିରସ୍କାର ଶୁଣିବା ତ ମୋର ପ୍ରାପ୍ୟ।
ଆଉ ସେ ଭାଷଣ ଦେଇ ଚୁପଚାପ ଚାଲି ଯାଉଛୁ ଏଠୁ। ଆପଣ ଭଳି ମଣିଷକୁ ଦେଖିଲେ ମତେ ଘୃଣା ଲାଗେ।
ଭାଷଣ ନୁହେଁ ଲୋ ମା, ମୁଁ ଜାଣିଛି ତୋତେ ଖରାପ ଲାଗୁଥିବ। କଣ କରିବି କହିଲୁ? ସେଇଥିପାଇଁ ତ ତମମାନଙ୍କ ପାଖରେ ମୁଁ ଗୋଡ ଭାଙ୍ଗି ମୁଁ ଠିଆ ହେଇଛି। ତମେ ଯଦି ଚାହିଁବ, ଏ ସମସ୍ୟାର ମୁଁ ସମାଧାନ କରିବି।
କି ସମାଧାନ କରିବେ ଆପଣ? କି ସମାଧାନ କରିବେ? ମୁଁ ଯେମିତି ଯନ୍ତ୍ରଣାର ଜୁଇରେ ଜଳି ଯାଇଛି, ଠିକ ସେମିତି ଆପଣଙ୍କ ଭାଇ ଜଳିଯିବ। ଏ ଭାଇ, ତମେ କାହିଁକି ଛିଡ଼ା ହେଇଛ? ଏ ବାସ୍ତାଟାକୁ ଥାନାକୁ ନେଇ ଚାଲ। ଏ ଇଡ଼ିଅଟଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ଠିକ କହିଲ, ଏଇଟା ଗୋଟେ ବାସ୍ତାର ଫାଶୀ ଖୁଣ୍ଟରେ ଚଢିବା ଦରକାର। କାହାକୁ ସେ ଯୋଉ ଭୁଲ କରୁଛି, ଏଇଟା ତ ବୋତଲ ବଡ ଭୁଲ ବାବୁ। ନିର୍ଲଜ୍ଜ ନିର୍ଲଜ୍ଜା ଠିଆ ହେଇଛି କଣ? ଏମିତି କଣ ହେଇଯାଉଛି? ଏ, ଭୁଲ ମାଗ, ଆଗ ଭୁଲ ମାଗ, ତାପରେ ଚିନ୍ତା କର।
ମୋର ଭୁଲ ହେଇଛି ଗୀତା।
ଆଣ୍ଠେଇ ପଡ।
ଥର ପାଇଁ ମତେ କ୍ଷମା କରିଦିଅ।
ଆଣ୍ଠେଇ ପଡ।
କ୍ଷମା କରିଦିଅ ମତେ।
ଏ ବାସ୍ଟାର୍ଡ, ମୁଁ ତୋର କି ଦୋଷ କରିଥିଲି ରେ? ତୁ କାହିଁକି ମୋ ଜୀବନକୁ ନଷ୍ଟ କରିଦେଲୁ? କହ ବେ ବାସ୍ଟାର୍ଡ, ଏ କହ। ଏ ବାସ୍ଟାର୍ଡ, କହ ବେ, ମୁଁ ତୋର କି ଦୋଷ କରିଥିଲି? ତୁ କାହିଁକି ମୋ ଜୀବନକୁ ନଷ୍ଟ କରିଦେଲୁ? କହ ବେ ବାସ୍ଟାର୍ଡ।
ଏ ଗୀତା, ତୁ କଣ ପାଗଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି। ଏ ବାସ୍ଟାର୍ଡ ମତେ ପାଗଳି ସଜେଇ ଦେଇଛି।
ଏ ଗୀତା, ତୁ ଟିକେ ଚୁପ୍ ହେଇଯା ମା, ତୁ ଟିକେ ଚୁପ୍ ହେଇଯା।
ନାଇଁ ମାଉସୀ, ତାକୁ କୁହ ସେ ଆହୁରି ବାଡୁ, ଆହୁରି ବାଡ। ଏ ନିର୍ଲଜ୍ଜା ବେହିଆକୁ ଆହୁରି ବାଡ। ଓହୋ, ତୁ ଝିଅ ପିଲା, ତୋର କଷ୍ଟ ହଉଛି। ଆଉ ତୁ ନା ମୁଁ କି ମୁଁ ଜୋତା ଖୋଲେଇ ବାଡେଇବୁ? ଦେଖ, ମୁଁ ବାଡଉଛି।